ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଦେଖମା ଆମେ ପାତାଳୀ ଶ୍ରୀକ୍ଷେତ୍ରର ପାର୍ଟ 2 ଭିଡ଼ିଓ ଫ୍ରେଣ୍ଡସ୍। ତ ବାଟା ଏଇଟା ଆମେ ଯାଉଛୁଁ, ଗଲା ବେଲକେ ପ୍ରଭୁ ହନୁମାନଙ୍କୁ ଦର୍ଶନ କର୍ମା। ତ ଏଇଟା ହନୁମାନ ପ୍ରଭୁ ଅଛନ୍, ତାଙ୍କୁ ଦର୍ଶନ କରି କରି ଗଲେ ପୁରା ଆମ ରାସ୍ତା ହେଇଯିବା ସହଜ, ଆରାମସେ ଆମେ ଯାଇପାର୍ମା, ପ୍ରଭୁଙ୍କୁ ଦର୍ଶନ କରିପାର୍ମା, ବଡ଼ ଠାକୁରଙ୍କୁ। ତ କେତେ ଭକ୍ତ ଆଉଛନ୍, କେତେ ଭକ୍ତ ଏଇଟା ଯାଉଛନ୍, ତ ଆମେ ବି ଯାଉଛୁଁ ଏଇଟା। ଆଉ ଇନେ କହେସନ୍, ଇତିହାସ ଅଛି, କିମ୍ବଦନ୍ତୀ ଅଛି ଯେ ଫ୍ରେଣ୍ଡସ୍, ସେତେବେଲେ ରାଜା ସହନଦେବ ରକ୍ତବାହୁର ଡରରେ, ଯେହେତୁ ସେ ମାନେ ପୁରୀ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରବାର୍ ଲାଗି ଆସିଥିଲା ଧନ ସମ୍ପତ୍ତି ଲୋଭରେ, ତ ତାର୍ ଡରରେ ଇନେ ରାଜା ଆଣିକରି ମହାନଦୀ ମାର୍ଗରେ ପ୍ରଭୁଙ୍କୁ ଡଙ୍ଗା ସାହାଯ୍ୟରେ ଇନେ ଆଣିକରି ଲୁକେଇକରି ରଖିଥିଲେ। ତ ଚାଲୁନ୍ ଫେର୍ ସେ ଜାଗା ଦେଖମା, କେନେ ପ୍ରଭୁଙ୍କୁ ଲୁକା ହେଇଥିଲା। ଏଇଟା ଆମେ ଚଢ଼ୁଛୁଁ ଉପରକେ। ଦେଖୁନ୍ କେତେ ଲୋକ ବି ଚଢ଼ୁଛନ୍, ବହୁତ ବହୁତ ଭିଡ଼। ଆଉ ଏଇଟା ତ ଏନ୍ତା ମାନେ କାର୍ତ୍ତିକ ପୂର୍ଣ୍ଣିମା ରଥଯାତ୍ରା ବେଲକେ ବହୁତ ଭିଡ଼ ହେସନ୍ ଇନେ ଫ୍ରେଣ୍ଡସ୍। ତ ଏଇଟା ଆମେ ଚଢ଼ୁଛୁ ଦେଖୁନ୍, ଆଉ ବହୁତ ମାନେ ବହୁତ ଲୋକ ବି ଆସୁଛନ୍। ଆଉ ରାସ୍ତାକେ ସେମାନେ ନେଇ ଦେଖବାର୍ କି ରାସ୍ତାକେ ନେଇ ଡରବାର୍, ସେମାନେ ବେଶ ପ୍ରଭୁଙ୍କୁ କେନ୍ତା ଦର୍ଶନ କର୍ମୁ ସେ ଇଚ୍ଛାରେ ଉପରକେ ବଢ଼ି ଚାଲି।
ଫାଇନାଲି ଆମେ ଉପରକେ ପଳେଇ ଆସିଲୁ ନ। କହୁନ୍ ନାଇନ, ହାଲତ ଦେଖିଲା ପରେ ଜାଣିପାରୁଥିବେ। ଦେଖୁନ୍ ଭିଡ଼। ଏଟା ପୁରା ଉପରକେ ଆସି ଯାଇଛୁ ଆମେ ଫ୍ରେଣ୍ଡ। ପାତାଳୀ କ୍ଷେତ୍ରର ପୁରା ଉପରକେ ଏଟା ଆସିଲୁ ନ। ଆଉ ଏଟା ଦେଖିପାରୁଥିବେ ଆପଣମାନେ, ଭିଡ଼ ହେଇଛନ୍ ବହୁତ। ଏଟା ଫେର ତଲକେ ଫେର ଉଲାବାକେ ପଡ଼ବା, ଉପରକେ ଚଢ଼ିକିରି ପୁଣି ତଲକେ ଫେର ଯିମା। ତ ତଲ ଉପରକେ ଚଢ଼ବାଟା ତ ଡର ନି ଲାଗବାର, ତଲକେ ଓହ୍ଲେଇ କରି ଠାକୁରଙ୍କୁ ଦର୍ଶନ କରବାଟା ଡର ଲାଗୁଛେ। ତ ସେଟା ବି ଭଗବାନ ପାର କରିଦେବେ। ଚାଲ ଫେର ଯିମା, ଚାଲୁନ୍।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଏଟା ଲାଗିଛନ୍ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଆମେ ଯେତେବେଲେ ଆସିଥିଲୁ ସେତେବେଲେ ସିଢ଼ିଟା ନେଇ ହେଇଥାଇ ଫ୍ରେଣ୍ଡସ୍, ଆଉ ଏତେ ଭିଡ଼ ବି ନେଇ ହଉଥାଇ, କିନ୍ତୁ ସିଢ଼ି ହେଲା ଦିନୁ ବହୁତ ବହୁତ ଭିଡ଼ ହଉଛନ୍ ଲୋକ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଏନ୍ତା ନେଇ ଥାଇ ଆଗରୁ, ସିଢ଼ି ଏଟା ନେଇ ଥାଇ, ଏବେ ଏନ୍ତା କରିଦେଇଛନ୍। ଆଗରୁ ତ ବହୁତ ଡେଞ୍ଜର ଥିଲା, ଏବେ ବଢ଼ିଆ ସୁବିଧା କରିଛନ୍। ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ। ଆମେ ପୁରା ଉପରକେ ପଳେଇ ଆସିଲୁ ନ। ଏବେ ତଲକେ ଓହ୍ଲାମା, ଦର୍ଶନ କର୍ମା ପ୍ରଭୁଙ୍କୁ। ଭିଡ଼ ତ ବହୁତ ହେଇଛନ୍। ଦେଖିପାରୁଥିବେ ହାଲତ କେନ୍ତା ହେଲାନ ଯେ। ତ ଏନ୍ତା ହାଲତରେ ଯେତେବେଳେ ଆସିଲାନ ଠାକୁରକେ ଦର୍ଶନ ତ କର୍ମା ଏକା, ଚାହେ ଯେତେ ବି ଟାଇମ୍ ହଉ।
ସୋ ଫ୍ରେଣ୍ଡସ୍, ସିଢ଼ିରୁ ଦେଖୁନ୍ ତଲ ନଜାରା କେତେ ମସ୍ତ ଅଛି, ପୁରା ଭ୍ୟୁ ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼। କାଣା ଦେଖିବେ, ଏତେ ସୁନ୍ଦର ଲାଗୁଛେ। ଥରେ ଯଦି ଯିବେ ବୋଲେ ଇନୁ ଆସିବାକାର ଇଚ୍ଛା ନାଇଁ ଲାଗେନ ଫ୍ରେଣ୍ଡସ୍। ତ ଦେଖୁନ୍ ଲୋକଙ୍କ କେନ୍ତା ଭିଡ଼ ଯେ। ସୋ ଆଗୁ ତ ଛୁଆମାନଙ୍କୁ ବି ଧରିକିନା ଆସିଥାଇ, ଏବେ କିନ୍ତୁ ଛୁଆମାନଙ୍କୁ ବି ଧରିକି ଆରାମସେ ସମସ୍ତେ ଆସିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ ଫ୍ରେଣ୍ଡସ୍। ସେନ୍ତା ହିସାବରେ ପୁରା ପାହାଚ କରିଦେଇଛନ୍ ଲୁହାର। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛନ୍ ଯେ, ଆଗରୁ ଏନ୍ତା ଭିଡ଼ ନେଇଥାଇ। ଆଉ ପୁରା ଉପରୁ ଦେଖୁନ୍ କେତେ ସୁନ୍ଦର ନଜାରା ଲାଗୁଛେ ପାହାଡ଼ର, ପୁରା ଯେନ୍ ଖାଲି ପାହାଡ଼ ପାହାଡ଼ ପାହାଡ଼, ଆଉ ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଯଦି ଥରେ ଆସିବେ ତ ଡବଲ ମାନେ ଇନୁ ଯିବାକେ ଇଚ୍ଛା ଏକା ନେଇ କରନ୍, ହେନ୍ତା ମାନେ ଭ୍ୟୁ ଅଛି ଇନେ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଯେତ୍କି ଚଢ଼ିଛନ୍ ହେତ୍କି ଫେର୍ ଉତରିବାକେ ପଡ଼ବା। ସେ ଜାଗାରେ ଏକା ପ୍ରଭୁଙ୍କୁ ଲୁକା ହେଇଥିଲା ବୋଲିକରି ଇତିହାସ ଅଛି। ଆଉ ପ୍ରଭୁ ଜଗନ୍ନାଥ ଇନେ ତାଙ୍କର ଗୁପ୍ତ ଲୀଳା କରିଥିଲେ କହେସନ୍ ଫ୍ରେଣ୍ଡସ୍। ଆଉ ପାତାଳୀ ଶ୍ରୀକ୍ଷେତ୍ର ଏକା ତାଙ୍କୁ ପାତାଳୀ କରାଯାଇଥିଲା, ରାଜା ତାଙ୍କୁ ଇନେ 144 ବର୍ଷ ପୁରା ରଖିଥିଲେ କହେସନ୍। ଆଉ ସେଥିର୍ଲାଗି ଏଇଟା ପାତାଳୀ ଶ୍ରୀକ୍ଷେତ୍ର ହେଇଛି ଆଉ ପ୍ରଭୁଙ୍କର ଦର୍ଶନୀୟ ସ୍ଥାନ ହେଇଛି। ତ ଏନକେ ବହୁତ ବହୁତ ପରିମାଣରେ ଦେଖ ଲୋକ ଆସୁଛନ୍ ଭକ୍ତମାନେ। ଆଉ ଦେଖୁନ୍ କେତେ ପୁରା ଡେଞ୍ଜର ଦେଖାଯାଉଛି, କେତେ ତଳ ତକ ଦେଖୁନ୍ ଲୁହାର ସିଢ଼ି ପୁରା ହେଇଛି ଯେ। ଆଉ ଏତ୍କି ତଳ ତକ ଯଦି ସିଢ଼ି ନେଇଥାଇ, ଆପଣମାନେ ଦେଖିକରି ଭାବି ପାରୁଥିବେ, ଯେତେବେଲେ ସିଢ଼ି ନେଇଥାଇ ଗୋଟେ ରସିର ସାହାଯ୍ୟରେ ଏକା ଏନ୍ତା କରି ତଲକେ ପୁରା ଓହ୍ଲା ହଉଥିଲା।
ଫ୍ରେଣ୍ଡସ୍, ଲାଇନରେ ପୁରା ଝଗଡ଼ା ଝାଟି ପୁରା ହେଇଯାଉଛନ୍, ଭିଡ଼ ଯେ।
ସୋ ଫ୍ରେଣ୍ଡ, ଦେଖୁନ୍ ବହୁତ ବହୁତ ତଲ୍ ତକ୍ ଅଛନ୍ ପ୍ରଭୁ, ଲୁକିଛନ୍, ତଲ୍ ଲୁକେଇଥିଲେ ପ୍ରଭୁଙ୍କୁ ଗୁମ୍ଫା ଭିତରେ ପୁରା। ଆଉ ଫେର୍ ତାଙ୍କର ଯେତେବେଲେ ଇନେ 144 ବର୍ଷ ରହି ସାରିଲା ପରେ ପ୍ରଭୁଙ୍କୁ ଫେର୍ ନିଆଗଲା ଆଉ ନବକଳେବର ଫେର୍ ଶ୍ରୀକ୍ଷେତ୍ରରେ କରାହେଲା। ଆଉ ସେଥିର୍ଲାଗି ସେଦିନରୁ ନବକଳେବର ହେସି ବୋଲି ଇତିହାସ କହେସି, କିମ୍ବଦନ୍ତୀ ଅଛି। ତ ଦେଖୁନ୍ ଏଇଟା ଭିଡ଼ ତ ପୁରା ଖେଚାଖେଚ ଲୋକ, ସିଢ଼ି ହେଲା ଦିନୁ ବହୁତ ଭିଡ଼ ହଉଛନ୍। ଆପଣମାନେ ଥରେ ଆସିବେ ଫ୍ରେଣ୍ଡସ୍, ପ୍ରଭୁଙ୍କୁ ଦର୍ଶନ କରି ଆସିବେ।
ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଗଲୁ ପାତାଳୀ କ୍ଷେତ୍ର ପୁରା ଗୁମ୍ଫା ଭିତରକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିତରକେ ବି ଯିମା।
ସୋ ଫ୍ରେଣ୍ଡସ୍, ଭିଡ଼ ଲାଗି ଭିତରକେ ପୁରା ପଶି ନି ଦେବାର୍, ଟିକେ ଅଧା ବାଟେ ଏକା ଦର୍ଶନ କରବାର୍ ଲାଗି କହୁଛନ୍।
ଯେହେତୁ ପୁରା ଗୁମ୍ଫା ଭିତରେ ପ୍ରଭୁଙ୍କ ଅଛନ୍, ତ ଭିତରକେ ଯଦି ସମସ୍ତେ ପଶିଯିବେ ତ ପୁରା ଭିଡ଼ ହେଇଗଲେ ଅଣନିଶ୍ୱାସୀ ହେଇକରି ସବ୍ ପୁରା ଏଇଟା ହେଇଯିବେ ବୋଲିକିରି କାହାକେ ଭିତରକେ ପଶି ନାଇଁ ଦେବାର୍। ଅଧା ଦୂରୁ ମାନେ ପ୍ରଭୁଙ୍କୁ ଦର୍ଶନ କରିକରି ଯାଅ ବୋଲୁଛନ୍। ଏନେ ପୋଲିସ ଆଜ୍ଞା ବି ଅଛନ୍। ଆଉ ଦେଖୁନ୍, ଏଇଟା ସମସ୍ତେ ଅଧା ଦୂରୁ ଆସିକରି ଦର୍ଶନ କରିକିରି ଯାଉଛନ୍। ଆଉ ଭିତରଟା ପୁରା ଅନ୍ଧାର ଫ୍ରେଣ୍ଡ, ଦୀପ ମାନେ ଖାଲି ଦେଖୁନ୍ ଯେନ୍ ଜଲୁଛେ। ସେନେ ଏକା ମହାପ୍ରଭୁଙ୍କୁ ଲୁକା ହେଇଥିଲା। ଆଉ ମହାପ୍ରଭୁ ପ୍ରଭୁ ତ ଏବେ ନାଇଁନ, ଶ୍ରୀକ୍ଷେତ୍ରର ମହାପ୍ରଭୁ ମହାବାହୁ ଜଗନ୍ନାଥ ତ ନାଇଁନ, କିନ୍ତୁ ଯେନ୍ ଜାଗାରେ ରଖିଥିଲେ ସେ ଜାଗାରେ ପ୍ରଭୁ ବଳଦେବ, ଶ୍ରୀ ମା ସୁଭଦ୍ରା ଆଉ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରଖା ହେଇଛି ଆଉ ସେନେ ପୂଜା କରାହଉଛି ଫ୍ରେଣ୍ଡ। ତବେ ସେ ଜାଗାକୁ ଦେଖବାର୍ ଲାଗି ଯେ କେନ୍ତା କରି ଭଗବାନକେ ସେ ଜାଗାରେ ଲୁକା ହେଇଥିଲା, ସେ ଜାଗା ଦେଖବାର୍ ଲାଗି ଏକା ଲୋକ ଆସୁଛନ୍। ପ୍ରଭୁଙ୍କୁ ନାଇଁ ଥିଲେ ବି ପ୍ରଭୁ ଅଛନ୍ ସେ ଜାଗାରେ ଆଉ ବୋଲିକିରି ସମସ୍ତେ ଆସିକରି ପ୍ରଭୁଙ୍କୁ ଦର୍ଶନ କରି କରି ଯାଉଛନ୍। ଆଉ ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ। ସୋ ଫ୍ରେଣ୍ଡସ୍, ମୋର ଭିଡ଼ିଓ ମାଧ୍ୟମରେ ଆପଣ ବି ପ୍ରଭୁଙ୍କ ଦର୍ଶନ କରନ୍ତୁ। ଆପଣ ବି ଦେଖୁନ୍ ପ୍ରଭୁଙ୍କୁ କେନ୍ତା ଭିତରେ ରଖା ହେଇଥିଲା ଯେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଦର୍ଶନ କଲୁ ପ୍ରଭୁଙ୍କର। ଦେଖା ତ ନେଇ ଯିବାର, ଅନ୍ଧାର ହେଇଛେ, ହେଲେ ବି ତାଙ୍କର ପାଖକେ ଆସିଲୁ, ସେଟା ବଡ଼େ। ଦେଖୁନ୍, ଭିଡ଼ ତ ଯେତେ ହେଇଛନ୍ ଯେ କାଣା କହେମି। ମୋର୍ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ଦେଖିବେ, ଆସିବେ ଥରେ ପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ ପାତାଳୀ କ୍ଷେତ୍ର।
ଲୋହାର ସିଢ଼ି କରିଦେଇଛନ୍ ଆଉ ମାନେ କିଛି ମାନେ ହେନ୍ତା ଡେଞ୍ଜର ବି ନାଇଁନ ଫ୍ରେଣ୍ଡସ୍। ଆରାମସେ ଆପଣମାନେ ଆସିବେ, ଆରାମସେ ଦର୍ଶନ କରିବେ ପ୍ରଭୁଙ୍କୁ, ଆରାମସେ ଜାଗାକେ ଦେଖିକରି ପୁରା ଯିବେ। ଆଉ ଜାଗାକେ ଥରେ ଯଦି ଆପଣମାନେ ଆସିବେ ତ ଯିବାକେ ଇଚ୍ଛା ନାଇଁ କରନ, ହେତେ ସୁନ୍ଦର ଅଛି ଇନର୍ ଭ୍ୟୁ, ଇନର୍ ସବୁ କିଛି। ଆର୍ ଏଇଟା ପୁରା ଲାଷ୍ଟ ଫ୍ରେଣ୍ଡ, ପୁରା ପାହାଡ଼ ଉପରେ, ଏଇଟା ଉପରେ ତାର ଉପରେ ଆର୍ ପାହାଡ଼ ନାଇଁନ, ଏଇଟା ଏକା ପୁରା ମେନ୍ ମାନେ ପୁରା ଲାଷ୍ଟ ଚୋଟିରେ ଏକା ପ୍ରଭୁଙ୍କୁ ମାନେ ରଖାଯାଇଥିଲା, ମାନେ ଲୁଚେଇ କରିକିରି ରକ୍ତବାହୁର ଡର ଭୟରେ। ତ ଦେଖୁନ୍, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଭ୍ୟୁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ସୋ ଫ୍ରେଣ୍ଡସ୍, ଆଉ ବି ବହୁତ କିଛି ଅଛି, ତ ସେଟା ଆସିବା ପାର୍ଟ 3 ଭିଡ଼ିଓରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡସ୍।